ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ହ୍ୱାଟ୍ସଆପ୍ରେ ଯଦି ଆପଣ କାହାକୁ ଫଟୋ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭଲ କ୍ୱାଲିଟିର ଫଟୋ ବା HD ଫଟୋ କେମିତି ସେଣ୍ଡ କରିପାରିବେ। ତ ପ୍ରଥମେ ଏଠି ଆପଣଙ୍କର ହ୍ୱାଟ୍ସଆପ୍ଟି ଓପନ୍ କରିଦିଅନ୍ତୁ। ତାପରେ ଏଠି ଆପଣ ଦେଖିପାରିବେ ତିନୋଟି ଡଟ୍ସ ରାଇଟ୍ ସାଇଡ଼୍ ଉପରେ। ଦେଖନ୍ତୁ, ଏଠି ଆପଣଙ୍କୁ ତିନୋଟି ଡଟ୍ ମିଳିଯିବ। ସେଇ ତିନି ଗୋଟି ଡଟ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ କ୍ଲିକ୍ ଅନ୍ ସେଟିଂସ୍, ସେଟିଂସ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଷ୍ଟୋରେଜ୍ ଆଣ୍ଡ ଡାଟା। ଦେଖନ୍ତୁ, ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଯଦି ଆପଣ ଏଠି ଟିକେ ତଳକୁ ଦେଖନ୍ତି, ତାହେଲେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଫଟୋ ଅପଲୋଡ଼ କ୍ୱାଲିଟି। ଦର୍ଶକ ବନ୍ଧୁ, ଏଇ ଅପସନ୍ଟି ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ଅପସନ୍। ଯଦି ଆପଣ କାହାକୁ ଫଟୋ ପଠାଉଛନ୍ତି ଫର୍ ପ୍ରିଣ୍ଟ ଆଉଟ୍, ଆପଣଙ୍କର ଡକୁମେଣ୍ଟ ହେଉ କିମ୍ବା ଫଟୋ ହେଉ, ଆପଣ ଯଦି HD କ୍ୱାଲିଟିରେ ଫଟୋ ପଠାଉଛନ୍ତି, ତାହେଲେ ଆପଣଙ୍କର ପ୍ରିଣ୍ଟ ଆଉଟ୍ଟି ମଧ୍ୟ ସେଇଭଳି ଆସିବ। ତ ଆପଣ ଯେତେବେଳେ ବି ଫଟୋ ପଠାଇବେ, ଏଇ ଅପସନ୍କୁ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଆପଣ ଭଲ କ୍ୱାଲିଟିର ଫଟୋ ପଠାଇ ପାରିବେ। ଫଟୋ ଅପଲୋଡ଼ କ୍ୱାଲିଟି ଉପରେ କ୍ଲିକ୍ କରିଦିଅନ୍ତୁ। Then click on best quality. ଏଠି ଆପଣଙ୍କୁ ସିଲେକ୍ଟ କରିଦେବା ପାଇଁ ପଡ଼ିବ। Select best quality, then click on OK. OK ଉପରେ କ୍ଲିକ୍ କରିଦିଅନ୍ତୁ। ଏହାପରେ ଆପଣ ଏଜ୍ ୟୁଜୁଆଲ୍ ଯେମିତି ଫଟୋ ପଠାଉଥିଲେ, ଆଟାଚ୍ କରିକି ଆପଣ ଫଟୋ ପଠାଇଲେ HD କ୍ୱାଲିଟିର ଫଟୋ ଯିବ। ଇଏ ହେଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ, ଆପଣ କ'ଣ କରିବେ? ଯେତେବେଳେ ଆପଣ ଫଟୋ ପଠାଇବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣ ଫଟୋ ନ ପଠାଇକି ସେଠି ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଚାର୍ଟରେ ଆପଣ ଆଟାଚମେଣ୍ଟର ଅପସନ୍ ଯେଉଁ ଅଛି, ସେଇ ଆଟାଚମେଣ୍ଟ ଉପରେ କ୍ଲିକ୍ କରନ୍ତୁ ଆଉ ଦେନ୍ କ୍ଲିକ୍ କରିବେ ଡକୁମେଣ୍ଟ। ଆପଣ ଫଟୋଟିକୁ ଡକୁମେଣ୍ଟ ଥ୍ରୁରେ ଯଦି ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଫଟୋଟି ଯେଉଁ କ୍ୱାଲିଟିରେ ଆପଣ ମୋବାଇଲରେ ଉଠାଇଥିବେ ବା ଡାଉନଲୋଡ଼୍ କରିଥିବେ, ସେଇ କ୍ୱାଲିଟିର ଫଟୋ ଆପଣ ଯାହାକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ସେଣ୍ଡ କରିପାରିବେ। ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ JPG file ମଧ୍ୟ କିମ୍ବା JPEG, PNG, MP4, ଯେକୌଣସି file, MP4 video file, JPG, PNG, JPEG ଫର୍ମାଟ୍ର ଯେଉଁ ଫଟୋ ଫାଇଲ୍ ଗୁଡ଼ିକ ଅଛି, ଯେଉଁ ଇମେଜ୍ ଫାଇଲ୍ ଗୁଡ଼ିକ ଅଛି, ତାକୁ ଆରାମସେ ଆପଣ ସେଣ୍ଡ କରିପାରିବେ। ତ ଦେଖନ୍ତୁ, ଏଠି 408 KBର ଗୋଟିଏ JPG file ଅଛି। ଯଦି ଆପଣ ତାକୁ ସେଣ୍ଡ କରୁଛନ୍ତି, ତାହେଲେ ସେମ୍ ସାଇଜ୍ର ଫାଇଲ୍ ଏଠି ସେଣ୍ଡ ହୋଇଯିବ। ଦେଖନ୍ତୁ, 408 KBର JPG file. ତ ଏଇଭଳି ଭାବେ ଆପଣ ଭଲ କ୍ୱାଲିଟିର ଫଟୋ ଆପଣଙ୍କ ହ୍ୱାଟ୍ସଆପ୍ରେ ପଠାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଡାଉଟ୍ ଥାଏ, ତାହେଲେ କମେଣ୍ଟ ଜରିଆରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।